Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କିଛି ମ୍ୟାଥ୍ ଦେଖିବା ଫ୍ରେଣ୍ଡସ୍, ଠିକ୍ ଅଛି? ଯେଉଁଟା ତୁମର ହେଲା ଫ୍ରେଣ୍ଡ ପରସେଣ୍ଟେଜ୍। ଆମେ ପରସେଣ୍ଟର ପୁରା ପାଠ ଆଜି ଆମେ କ୍ଲିୟର କରିବା, ଠିକ୍ ଅଛି? ଆମେ ପରସେଣ୍ଟେଜ୍ କେମିତି କାଢ଼ିବା ସେଇଟା ଶିଖିବା, ଠିକ୍ ଅଛି? ଆଉ ଫ୍ରାକ୍ସନାଲ୍ ନମ୍ବରକୁ କେମିତି ପରସେଣ୍ଟରେ କନଭର୍ଟ କରିବା ତାହା ଶିଖିବା, ଓକେ? ତାପରେ ଆସିଲା ତୁମର ଡେସିମାଲ୍ ନମ୍ବରକୁ କେମିତି ପରସେଣ୍ଟ କରିବା, ମାନେ ପରସେଣ୍ଟେଜ୍ର ପୁରାପୁରି ପାଠ ଆମେ କ୍ଲିୟର କରିବା, ଓକେ? ଭିଡ଼ିଓଟିକୁ ସ୍କିପ୍ କରିବେନି, ଆପଣଙ୍କ ପରସେଣ୍ଟେଜ୍ ପାଠ ପୁରା କ୍ଲିୟର ହେଇଯିବ, ଠିକ୍ ଅଛି? ଓକେ, ସୋ ନମ୍ବର 1ରେ ଦେଖ କ'ଣ ଦେଲା। ଫାର୍ଷ୍ଟ ଆମେ ଶିଖିବା ଫାଇଣ୍ଡ ପରସେଣ୍ଟ। ପରସେଣ୍ଟ କିପରି କଢ଼ାଯାଏ ସେଇ ଜିନିଷଟା ଆମେ ଶିଖିବା, ହେଲା? ଆଉ ପରସେଣ୍ଟ ମାନେ ସମସ୍ତେ ଜାଣିଛ, ପ୍ରତିଶତ ଯେତେ ଆମେ କେତେ ନେଇଥାଉ? 100 ଟଙ୍କା, ଯେଉଁଟାକି ପରସେଣ୍ଟ କହିଲେ 100 ଆସେ, ହେଲା? ଆଚ୍ଛା, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟିଏ ଦେଉଛି ତୁମକୁ। ସପୋଜ୍ ତୁମେ ଗୋଟେ ଦୋକାନ ଯାଇଛ, ଓକେ, କିଛି ଡ୍ରେସ୍ କିଣିବାର ଲାଗି। ତ ସପ୍ ବାଲା କ'ଣ କହିଲେ? କହିଲେ କି ଏଇଟା 1000 ଟଙ୍କା ଲାଗିବ। ତ ଆମେ ତ 1000 ଦେଉନୁ, କିଛି ତ ଡିସକାଉଣ୍ଟ କରିବା ପାଇଁ କହୁନେ କି? ହେଲେ ସପୋଜ୍ ସେ ଦୋକାନଦାରୀ ତୁମକୁ କହିଥିଲା, ଯାଅ, ଏହା ମୁଁ 10% ଛାଡ଼ିଦେଲି କହିବ, ଠିକ୍ ଅଛି? ହେଲେ ସେ 1000 ଟଙ୍କାର 10% କେମିତି ବାହାର କରିବା, ହେଲା? ଯେଉଁ ଡିସକାଉଣ୍ଟଟା ଦେଲା କେତେ ଟଙ୍କା ହେବ, 1000 ଟଙ୍କାର 10% କେତେ ହେବ, କେତେ କାଟିକି ଆମେ ଦେବା, ସେଇ ଜିନିଷଟା ଆମେ ଶିଖିବା, ଠିକ୍ ଅଛି? ସେଇ ପରସେଣ୍ଟ କହିଲେ ସେଇ ଜିନିଷଟା ଅଟେ, ହେଲା? ହେଲେ 1000ର ଆମେ 10% ଏମିତି କାଢ଼ିବା, ପୁରା ଇଜିଲି ଆମେ ଶିଖିବା, ଓକେ? ତ ଫାର୍ଷ୍ଟ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ଟିଏ ଦେଲା। ନମ୍ବର 1 କ୍ୱେଶ୍ଚନ୍ କ'ଣ ଦେଲା? Find the percent. ଆମେ ପରସେଣ୍ଟ କାଢ଼ିବା ପାଇଁ ଶିଖିବା, ହେଲା? ହେଲେ ବିଟ୍ 1 କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖିଲ, 25% ଅଫ୍ 40, ମାନେ 40 ଟଙ୍କାର ଆମେ କ'ଣ ବାହାର କରିବା? 25% ଆମେ ବାହାର କରିବା, ଠିକ୍ ଅଛି? କେତେ ବାହାର କରିବା? 25%। ଆଚ୍ଛା, ମୋତେ କହିଲ କ'ଣ କରିବା? ଦେଖ, ଏଇ ଯେଉଁ 40 ଦେଇଛି, ଫାର୍ଷ୍ଟ ତୁମେ 40 ଲେଖିଦେଲ, 40 ଲେଖିଲ, ଠିକ୍ ଅଛି? ତାପରେ କ'ଣ କରିବ? ଇଣ୍ଟୁ ଦେଇଦେବ, ଇଣ୍ଟୁ ସିମ୍ବଲ୍ କରିବ। କେତେ ପରସେଣ୍ଟ କହିଛି? 25, 25 ଲେଖିଦେବ, ଠିକ୍ ଅଛି? ଆଉ ପରସେଣ୍ଟ ମାନେ ତ ମୁଁ ଜଣେଇଛି, 25 ଲେଖିଦେବେ, ଆଉ ପରସେଣ୍ଟ ଯେହେତୁ ଅଛି ତା ତଳେ କ'ଣ ବସେଇଦେବେ? 100 ବସେଇଦେବେ। ବୁଝିହେଲା ତ? ଯେତେ ଦେଇଥିବ, ଯେତେ କହିଛି, ଯେମିତି 40 କହିଲା, 40 ଲେଖିଦେଲେ, ଇଣ୍ଟୁ 25 ମାନେ 25/100 କରିଦେବେ, ହେଲା? ଏବେ ଦେଖ, କଟାକଟି କରିଦେବା। ଦେଖିଲ, ଏଇଟା ଦେଖ, 25 ଏକେ 25, 25 ଚଉ ହେଇଗଲା ତୁମର 100। କେତେ ହେଇଗଲା? 25 ଚଉ ହେଇଗଲା ତୁମର 100 ହେଇଗଲା, ଠିକ୍ ଅଛି? ଏବେ ମୋତେ କହିଲ, ଏଠି କେତେ ବଞ୍ଚିଲା କହିଲ? 40 ଇଣ୍ଟୁ 1 ବାଇ ତୁମର 4। କେତେ ହେଲା? 40 ଇଣ୍ଟୁ 1 ବାଇ 4। ଏବେ କେମିତି କରିବା ଦେଖ, ପୁଣି କଟିବ, 4 କଟିବ, 4 ଦଶା ହେଇଗଲା ତୁମର 40। ତ ତଳକୁ ଆଉ କିଛି ବଞ୍ଚିଲାନି, ହେଲା? ଉପରକୁ ରହିଲା 10, ଆଉ ଟଙ୍କେଟିଏ ରହିଲା। 10 ଏକେ ଏଇଟା ହେଇଯିବ ତୁମର 10। ତ ଆମେ ଯେଉଁ ଦେଖିଲୁ 40 ଟଙ୍କାର ତୁମର 25% କେତେ ହେଇଯିବ ଫ୍ରେଣ୍ଡସ୍? ତୁମର ହେଇଯିବ 10 ଟଙ୍କା ହେଇଯିବ। କେତେ ହେଇଯିବ? ତୁମର ହେଇଯିବ 10 ଟଙ୍କା, ଠିକ୍ ଅଛି? ବୁଝି ହେଲା ତ? କେତେ ହେଇଯିବ? 10 ଟଙ୍କା ହେଇଯିବ। ଓକେ, ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖିଲ, ବିଟ୍ 2ରେ କ'ଣ ଦେଇଛି? 20% ଅଫ୍ 2500, ମାନେ 2500ର ଆମେ କ'ଣ ବାହାର କରିବା? 20% କେତେ ହେବ ସେଇଟା ଆମେ କାଢ଼ିବା, ଠିକ୍ ଅଛି? ହେଲେ 2500 ଅଛି ଫ୍ରେଣ୍ଡସ୍, 2500 ମୁଁ ଲେଖିଦେଲି, ଓକେ? ଗୁଣନ ସିମ୍ବଲ ବସେଇଦେଲି। ଏବେ ହିଁ ଜଣେଇଥିଲି କ'ଣ କରିବ, 20 ଉପରେ ରଖିଦେବ ଆଉ ତଳକୁ କ'ଣ କରିଦେବ? 100 କରିଦେବ, ହେଲା? ଯେଉଁ ପଇସାଟା ଥିବ ସେଇଟା ଏଠି ଲେଖିଦେବେ। 2500 ହେଲା, ଗୁଣନ କେତେ ପରସେଣ୍ଟ କହିଛି? 20। ଆଉ ପରସେଣ୍ଟ ମାନେ ମୁଁ ଜଣେଇଥିଲି କ'ଣ ଅଟେ? 100। ଦେଖ, କଟାକଟି କରିଦେବା। 20 ଏକେ 20, 20 ପଞ୍ଚା ହେଲା ତୁମର 100। କଟିଗଲା, 20 ଏକେ 20, 20 ପଞ୍ଚା ହେଇଗଲା ତୁମର 100, ହେଲା? ଦେଖ, ଇଆଡ଼େ ବି କଟିଯିବ, 5 ପଞ୍ଚା 25, ଆଉ ଦୁଇଟା ଜିରୋକୁ ଜିରୋ। ସୋ ଆମେ ଆନ୍ସର୍ଟି କେତେ ପାଇଗଲୁ ଫ୍ରେଣ୍ଡ? 500 ଖାଲି ରହିଗଲା। ଏଇଟା ତୁମର ହେଇଗଲା କେତେ? 500, ଠିକ୍ ଅଛି? ବୁଝିହେଲା ତ? ନଚେତ୍ ତୁମର ଜିରୋ ଜିରୋ କରିକି ବି କାଟିପାରିବ। ମୁଁ ଆଗେ ଫାଷ୍ଟ ଇଆଡ଼ୁ କାଟିଦେଲି, 20 କି 20, 20 ପଞ୍ଚା 100 ହେଇଗଲା। ଏଠି 5 ରହିଲା। ପୁଣି 5କୁ 25 ସହିତ ଆମେ କାଟିବ ନା, 5 ପଞ୍ଚା 25, ଦୁଇଟା ଜିରୋକୁ ଜିରୋ। ସୋ ଫାଇନାଲ୍ ଆନ୍ସର୍ ଆମେ କେତେ ପାଇଲୁ? 500 ଟଙ୍କା ପାଇଲୁ। ମାନେ 2500ର 20% କେତେ ହେଇଯିବ ତୁମର? 500 ହେଇଯିବ, ଠିକ୍ ଅଛି? ସେମିତି ଆମେ ବିଟ୍ 3 ଦେଖିବା, ତୁମର କ'ଣ ଦେଲା ଦେଖ। 50% ଅଫ୍ 250, ମାନେ 250ର ଆମେ କେତେ ବାହାର କରିବା? 15% କାଢ଼ିବା, ଠିକ୍ ଅଛି? ହେଲେ ମୁଁ କ'ଣ ଜଣେଇଥିଲି, କେମିତି କ'ଣ କରିବା? ମୁଁ ଫାର୍ଷ୍ଟ କ'ଣ କହିଲି? 250 ଲେଖିଦେବେ, ଠିକ୍ ଅଛି? ଗୁଣନ ଦେଇଦେବେ, କେତେ ପରସେଣ୍ଟ କହିଛି? 15।
ଡିଭାଇଡେଡ଼ ବାଇ କ'ଣ କରିଦେବା? 100 କରିଦେବା। ଠିକ୍ ଅଛି। ଏବେ କ'ଣ କରିବା ଦେଖିଲେ, ଏମିତି ବି କଟିବ 5ରେ। ତ ଫାର୍ଷ୍ଟ ମୁଁ କ'ଣ କରୁଛି? ଗୋଟେ ଜିରୋ ଗୋଟେ ଜିରୋ ଏଠୁ କାଟି ଦେଉଛି। ହେଲା, ଦେଖ, ଏଥିରେ 5ରେ କଟିବ, 5 ତିରି 15, 5 ଦୁନେ ହେଲା ତୁମର 10। ହେଲା, ଦେଖ, ମୁଁ ପୁଣି ଥରେ ବୁଝିବା ଲାଗି ଲେଖିଦେଉଛି। ଏଠି ତୁମର ରହିଲା 25 ଟଙ୍କା, ଉପରକୁ ରହିଲା 3 ଟଙ୍କା, ତଳକୁ ଆସିଲା ତୁମର 2 ଟଙ୍କା। ହେଲା, ଆଉ ତ କଟିବନି। ହେଲେ ଏଇଟା କେତେ ହେବ? ଗୁଣନ କରିଦେବ, 25 ତିରି ହେଇଗଲା ତୁମର 75, ଆଉ ଏଇଟା ହେଇଗଲା ତୁମର 2। ଯଦି ଏହାକୁ ଆମେ କାଟିବା, ସେଇଟା କ'ଣ ହେବ? ଡେସିମଲରେ ବାହାରିବ। ଦେଖିଲେ କେମିତି? 2 ତିରି 6, 1 7, 2 ସତା 14। ଠିକ୍ ଅଛି, ପଏଣ୍ଟ ଆସିଲା। ତାପରେ ହେଇଯିବ ତୁମର କେତେ? 2 ପଞ୍ଚା 10। ମାନେ କେତେ ହେଇଗଲା ତୁମର? 37.5, ମାନେ କି 37 ଟଙ୍କା କେତେ ହେଇଯିବ? 50 ପଇସା ହେଇଯିବ। ଠିକ୍ ଅଛି। କାହାର ଆମେ କାଢ଼ିଲୁ ମୋତେ କହିଲ? ଆମେ କାଢ଼ିଲୁ କାହାର? 250ର 15% ହେଲେ ତୁମର କେତେ ହେଇଯିବ? 37.50, ମାନେ 37 ଟଙ୍କା 50 ପଇସା ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ନମ୍ବର ଆମେ ଜାଣିଲେ ଯେ ପରସେଣ୍ଟ କେମିତି କାଢ଼ନ୍ତି। ଏବେ ଯେତେ ବି ସଂଖ୍ୟା ଦେଇଥିବ, ତୁମେ ଏମିତି ହିଁ ପ୍ରୋସେସ୍ ଆପ୍ଲାଏ କରିବ। ଓକେ, ବୁଝି ହେଲା ତ ଫ୍ରେଣ୍ଡସ୍? ନମ୍ବର 1 ସରିଲା, ଯେଉଁଥିରେ ଆମେ ପରସେଣ୍ଟ କାଢ଼ିବା ପାଇଁ ଶିଖିଲୁ। ଏବେ ନମ୍ବର 2ରେ ଦେଖିବା କ'ଣ ଦେଇଛି ତୁମ, converting fraction number to percent। ଠିକ୍ ଅଛି, ମାନେ ଯେଉଁଟା ଫ୍ରାକ୍ସନ୍ ଭଗ୍ନାଂଶରେ ଦେଇଥିବ, ତାକୁ ଆମେ କ'ଣ କରିବା? ପରସେଣ୍ଟରେ କାଢ଼ିବା। ଠିକ୍ ଅଛି, ଭଗ୍ନାଂଶକୁ କିପରି ପରସେଣ୍ଟ ବାହାର କରିବା, ସେଇଟା ଆମେ ଶିଖିବା। ହେଲା, ସେଇଟା ହେଇଗଲା ତୁମ 2 ନମ୍ବର କ୍ୱେଶ୍ଚିନ୍। ଦେଖ, ବହୁତ ଇଜି ଅଛି। ହେଲା, ଦେଖ, ଭଗ୍ନାଂଶ, ଫ୍ରାକ୍ସନ୍ କହିଲେ ଭଗ୍ନାଂଶ। ଠିକ୍ ଅଛି, ଯେଉଁଟାକି ୱାନ୍ ବାଇ ବୋଲି ଏମିତି ବାଇ ବାଇରେ ଦେଇଥିବ। ହେଲେ ଏହାର ଆମେ କ'ଣ ବାହାର କରିବା? ପରସେଣ୍ଟ ବାହାର କରିବା। ଏଇଟା ତୁମର ଗୋଟିଏ କ'ଣ? ଏଟା ଭଗ୍ନାଂଶ ସଂଖ୍ୟା, ଯେଉଁଟାକି ଫ୍ରାକ୍ସନ୍ କୁହାଯାଏ। ଲବ ଆଉ ଯେଉଁଥିରେ କ'ଣ ଥିବ? ହର ଥିବ। ଲେଖିଦେଉଛି 1/4କୁ 4। ଏବେ ଦେଖ କ'ଣ କହିଛି ଏହା ତୁମର। କ'ଣ କହିଛି? ପରସେଣ୍ଟରେ କାଢ଼ିବା। ହେଲେ ପରସେଣ୍ଟ ମାନେ ମୁଁ ବତେଇଛି କେତେ ଟଙ୍କା ହୁଏ, 100 ହୁଏ। ବସ୍, ଯେଉଁ ଭଗ୍ନାଂଶ ଦେଇଥିବ ଲେଖିଦେବ, ଗୁଣନ ସେଥିରେ କିଛି ନାହିଁ, 100 ସିଧା ଗୁଣନ କରିଦେବ। ବସ୍, କ'ଣ କରିବ? 1/4 ଇଣ୍ଟୁ 100 କରିଦେବ। ବୁଝିହେଲା ତ? ବସ୍ ଏତିକି କରିବାର ଅଛି। ଲବହର ଅଛି ମାନେ ଭାବିନିଅ 100ର ତଳେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ବସ୍, ଟିକେ କଟାକଟି କରିଦେଲେ ଆନ୍ସର୍ ବାହାରିଯିବ। କେମିତି କଟିବା ଦେଖିଲ। ଯଦି ଏଇଟା ମୁଁ ଗୁଣନ କରିବି, ଅପ୍ ଅପ୍ ଗୁଣନ ହେଇଯିବ, ଲବ ଲବ, 100 ଏକ, ଏଇଟା ହେଇଗଲା ତୁମର 100, ଆଉ ତଳକୁ ଆସିଯିବ 4। ଦେଖିଲ, 4ରେ କଟିବ କି ନାହିଁ? କଟିବ। 4 କଟିବ। କେମିତି କହିଲ? 4 ଦୁନେ 8, 9 10 2 ଗଲା, 4 ପଞ୍ଚା ହେଇଗଲା 20। ସୋ ଆମକୁ କ'ଣ ପଚାରିଛି? ଫ୍ରାକ୍ସନ୍ ନମ୍ବରକୁ ତୁମର କ'ଣ ପଚାରିଥିଲା? ପରସେଣ୍ଟରେ ପଚାରିଥିଲା। ତ ଏହାର ଆମେ 1/4 କ'ଣ ପାଇଲୁ ଫ୍ରେଣ୍ଡସ୍? 25% ଆମକୁ ମିଳିଗଲା। ଠିକ୍ ଅଛି, କେତେ ମିଳିଗଲା ଫ୍ରେଣ୍ଡସ୍ ତୁମର? 25%। ଓକେ, ଏବେ ନେକ୍ସଟ ଦେଖିବା। ତୁମର ସେମିତି 5/4 ଦେଲା, କ'ଣ କରିବା କହିଲେ? ମୁଁ ଏବେ ହିଁ ଜଣେଇଲି। 5/4 ଲେଖିଦେଲ, ଗୁଣନ ସେଥିରେ କିଛି ନାହିଁ, ସିଧା ସିଧି କ'ଣ କରିଦେବ? 100 ଇଣ୍ଟୁ କରିଦେବ, 100 ମଲ୍ଟିପ୍ଲାଏ କରିଦେବ। ଠିକ୍ ଅଛି। ଏବେ ଦେଖ, 1 ଲେଖିଲେ ବି ଚଳିବ, ନି ଲେଖିଲେ ବି ଚଳିବ। ଦେଖ, ଏଟା ଆମେ ଜାଣିଥିଲୁ କଟିବ। ହେଲା, ଏମିତି 5 ଆଉ 100ଟା କଟିବନି, କାରଣ ଏଇଟା ଲବରେ ହିଁ ଅଛି। ସେଇଥିପାଇଁ ବୁଝେଇବାର ଲାଗି ମୁଁ ଏଥିରେ କ'ଣ କରୁଛି? 1 ଟଙ୍କା କାଉଣ୍ଟ କରୁ ମାନେ ବସେଇ ଦେଉଛି। ଠିକ୍ ଅଛି। ତ ମନେ ରଖିବେ, ଲବ ଲବ କେବେ କଟେନି, ଲବ ହର ହିଁ କଟିବ। ଠିକ୍ ଅଛି। ଏଥିରେ ହର ଅଛି, ଏଥିରେ ଲବ ଅଛି, ତ ହର କଟିବ, ହର ଅଛି ତ ଲବ କଟିବ। ହେଲା, ଦେଖ, ଏଇଟା କଟାକଟି କରିଦେବା। 4 1 4, 4 ଦୁନେ 8, 9 10, 4 ପଞ୍ଚା ହେଲା 20। ଉପରେ କେତେ ବଞ୍ଚିଲା? 5 20। ସେଇଟା କେତେ ବଞ୍ଚିଲା ତୁମର? 25। ଠିକ୍ ଅଛି। ଯଦି ଏଇଟାକୁ ଆମେ ଗୁଣେଇ ଦେବା, ତୁମକୁ ଗୁଣନ କରିଦେବା, କେତେ ହେବ? 25 ପଞ୍ଚା ହେଇଯିବ ତୁମର 125। କେତେ ହେଇଯିବ? 25 ପଞ୍ଚା ହେଇଯିବ ତୁମର କେତେ? 125 ହେଇଯିବ। ଠିକ୍ ଅଛି। ତ ଆମେ ଏହାର ଆନ୍ସର୍ଟି କେତେ ପାଇଗଲୁ ଫ୍ରେଣ୍ଡସ୍? ଫାର୍ଷ୍ଟଟା ମିଳିଲା 25% ଆଉ ସେକେଣ୍ଡଟା ଆମେ ପାଇଗଲୁ କେତେ? 125%। ଓକେ, ଏବେ ନେକ୍ସଟ ଦେଖିବା ଆମେ ଥର୍ଡ଼ ନମ୍ବର ତୁମର କ'ଣ ଦେଲା? 1/8 ଦେଲା। 1/8 ଇଣ୍ଟୁ କ'ଣ କରିଦେବା କହିଥିଲି ମୁଁ? 100 କରିଦେବା। ଠିକ୍ ଅଛି, ଗୁଣନ କରିଦେବା। 100କୁ 100 ରହିଗଲା, ତଳକୁ କେତେ ଆସିଗଲା ତୁମର? 8 ଆସିଗଲା। ଠିକ୍ ଅଛି, ଏଇଟା ଟିକେ କଟାକଟି କରିଦେବା, କଟିବ କି ପୁରା? 2 ଚଉ 8, 2 ପଞ୍ଚା 10, 0କୁ 0, ପୁଣି 4 ହେଲା, 2 ଦୁନେ 4, 2 ଦୁନେ 4, 5 ହେଇଗଲା, 2 ପଞ୍ଚା ହେଇଗଲା 10। ହେଲା, ଏବେ 25 ବାଇ 2 ରହିଲା। ଦେଖିଲ, କଟାକଟି କରିକି ଆମେ କେତେ ପାଇଲୁ? 25 ବାଇ 2। ଏବେ ମୋତେ କହିଲ ତମେ, 25କୁ ଯଦି ଆମେ 2ରେ କାଟିବା, ସେଇଟା କଟିବ କି? କଟିବନି, କିନ୍ତୁ ଦଶମିକରେ ବାହାରିବ। ଯେହେତୁ ଆମକୁ ପରସେଣ୍ଟ କହିଛି, ମାନେ କଟାକଟି କରିବା। ଠିକ୍ ଅଛି, ଦେଖ, କାଟିବା ଆମେ। 2 1 2, 2 ଦୁନେ 4, 5 1 ଗଲା, ପଏଣ୍ଟ ଆସିଲା, 2 ପଞ୍ଚା 10।
ତ ଏହାର ଆନ୍ସର୍ଟି ଆମେ କେତେ ପାଇଗଲୁ ଫ୍ରେଣ୍ଡସ୍? 12.5%। ଦେଖ, ଠିକ୍ ଅଛି, କେତେ ମିଳିଗଲା ଆମକୁ? 12.5%। ମୁଁ ଜଣେଇଲି ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ କ'ଣ କାଢ଼ିବା ପାଇଁ ଶିଖିଲୁ? ପରସେଣ୍ଟ କାଢ଼ିବା ପାଇଁ ଶିଖିଲୁ, ହେଲା। ଆଉ ନେକ୍ସଟରେ ଆମେ କ'ଣ ଦେଖିଲୁ? 2 ନମ୍ବର ଆମେ ଦେଖିଲୁ ଯେ ଫ୍ରାକ୍ସନ୍କୁ କେମିତି ପରସେଣ୍ଟରେ କରିବା, ହେଲା। କିଛି ନାହିଁ, କ'ଣ କରିବା ମୁଁ ଜଣେଇଲି। ସିଧା ସିଧି ଫ୍ରାକ୍ସନ୍ ଦେଇଥିବ, ସେଥିରେ ଖାଲି ଇଣ୍ଟୁ ଆପଣ କ'ଣ କରିଦେବେ? 100 ମଲ୍ଟିପ୍ଲାଏ ଖାଲି କରିଦେବେ, ଇଣ୍ଟୁ 100 କରିଦେବେ। ଠିକ୍ ଅଛି, ବୁଝି ହେଲା ତ? ଏବେ ଆମେ ସେମିତି ଦେଖିବା ଫ୍ରେଣ୍ଡସ୍, 3 ନମ୍ବରରେ କ'ଣ ଦେଇଛି ଦେଖିବା। ଦେଖ, ଏବେ କ୍ୱେଶ୍ଚନଟା ଫିର ଅଲଗା ରହିଗଲା ତୁମର। କ୍ୱେଶ୍ଚନଟା କ'ଣ ଥିଲା ଦେଖ 3ରେ, converting decimal number to percent। ଏବେ ଦେଖ, ଡେସିମାଲ ଥିବ, ତାକୁ ଆମେ କିପରି ପରସେଣ୍ଟରେ କରିବା। ଠିକ୍ ଅଛି, ପିଲାମାନଙ୍କୁ ଟିକେ ମାନେ ଦଶମିକ ସଂଖ୍ୟା ଦେଖିଲେ କ'ଣ ହୁଏ, ମାନେ ଟିକେ ପିଲାମାନେ ଡରନ୍ତି କି ଦଶମିକରେ କେମିତି ହେବ। କିନ୍ତୁ ବହୁତ ଇଜି। କେବେ ବି ଦଶମିକ ଥିବ, ଫାର୍ଷ୍ଟ ତାକୁ କ'ଣ କରିଦେବ? ଦଶମିକ ସଂଖ୍ୟାକୁ ଆମେ ହଟେଇ ଦେବା, ହେଲା। ହେଲେ କ'ଣ ହେବ? କୋଶ୍ଚିନ୍ଟା ଆମେ ଇଜିଲି ସଲ୍ଭ କରିପାରିବା। ଓକେ, ବୁଝି ହେଲା ତ? ନମ୍ବର 1 କ୍ୱେଶ୍ଚିନ୍ ଦେଖିବା। ଦେଖ, ଫାର୍ଷ୍ଟ କ'ଣ ଦେଲା? ଡେସିମାଲ ନମ୍ବରକୁ ଆମେ ପରସେଣ୍ଟରେ କରିବା। ଦେଖ, ଏଇଟା ହେଇଗଲା ତୁମ ଡେସିମାଲ, 0.75 ଦେଇଛି। ଏଟାକୁ ଆମେ କ'ଣ କରିବା ଦେଖ, ଏହାର ଫାର୍ଷ୍ଟ ଆମେ କ'ଣ, ଏହାକୁ କ'ଣ କହିଛି? ପରସେଣ୍ଟରେ ମାଗିଛି, ଠିକ୍ ଅଛି। ହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଏହାକୁ ମନେ ରଖିବ ସଦାବେଳେ, ପରସେଣ୍ଟ ଏମିତି ଦେଇଥିଲେ କ'ଣ କରିବା? ଆଗେ ଦଶମିକକୁ ହଟେଇବେ, ଠିକ୍ ଅଛି। ଆଚ୍ଛା, ଦଶମିକ କେମିତି ହଟାଯାଏ ମୁଁ ଜଣାଉଛି, ହେଲା। ଏଇ ସାଇଡ଼ରୁ ଗଣିବେ, କେତେଟା ପରେ ଦଶମିକ ଅଛି? ଦୁଇଟା ପରେ, 1, 2 ହେଲେ ତାର ମାନେ କ'ଣ? 100 ହେଇଯିବ। ଆଉ ଗୋଟେ ଥିଲେ କ'ଣ ନେବ? 10 ନେବ। ତିନିଟା ଥିଲେ କେତେ ନେଇଯିବ? 1000। ମାନେ ସେ ଜିରୋ ଜିରୋ ବାଲାଟା ହୁଏ, ଠିକ୍ ଅଛି। ସେଥିରେ 10 ବସେଇବେ, 100 ବସେଇବେ, 1000। ଯେତେଟା ପରେ ପଏଣ୍ଟ ଥିବ, ସେଇ ସଂଖ୍ୟା ଅନୁସାରେ ଜିରୋ ବସେଇବେ, ହେଲା। ଦେଖ, ମୁଁ କ'ଣ ଲେଖୁଛି? 75 ଲେଖୁଛି, ଠିକ୍ ଅଛି। ଫାଷ୍ଟ ବୁଝ କ'ଣ କରୁଛି। 0.75 ଦେଲା, ହେଲା। ହେଲେ ଦୁଇଟା ପରେ ଅଛି, ହେଲେ ମୁଁ କ'ଣ କରୁଛି? 100 ହେଇଯିବ। ହେଲେ ଉପରେ ବି 100 କରିଦେବେ, ତଳେ ବି କ'ଣ କରିଦେବେ? 100 କରିଦେବେ। ଉପରେ ବି 100 କରିଦେବେ ଆଉ ତଳେ ବି କ'ଣ କରିଦେବେ? 100 କରିଦେବେ, ହେଲା। ମୁଁ ଜଣେଇଲି ଦଶମିକ ଉଠେଇବା ପାଇଁ କ'ଣ କରିବେ। ଯେତେଟା ସଂଖ୍ୟା ପରେ ଦଶମିକ ଥିବ, ସେଇ ହିସାବରେ ଶୂନ ବସେଇଦେବେ, ଠିକ୍ ଅଛି ତ? ହେଲେ ମୁଁ 100 ଉପରେ ବି ଗୁଣନ କଲି, ତଳେ ବି ଗୁଣନ କଲି। ଏବେ ଦେଖ, ଦଶମିକ କେମିତି ହଟିବ। ଦେଖ, 75 ହେଇଗଲା, ହେଲା। ଗୁଣନରେ କ'ଣ ହେବ ଜାଣିଛ? ଯଦି 100 ଅଛି ହେଲେ ଗୁଣନଟା କେମିତି ହେବ? ଦୁଇଟା ଜିରୋ ବସିଯିବ ଖାଲି, ଠିକ୍ ଅଛି। ଦୁଇଟା ଜିରୋ ମୁଁ ବସେଇଦେଲି, ତଳକୁ ତୁମର କେତେ ଆସିଲା? 100 ଟୁ 100 ଯେଉଁଟା ଅଛି। ଏବେ କ'ଣ କରିବା? ଗୁଣନ ଆମେ କରିଲୁ, କେତେଟା ପରେ ପଏଣ୍ଟ ଥିଲା? ଦୁଇଟା ପରେ ଅଛି। ସେମିତି ଦୁଇଟା ପରେ ଗଣିକି ପଏଣ୍ଟ ବସେଇ ଦିଅନ୍ତୁ। ଦେଖ, ଏବେ କେତେ ଖାଲି ରହିଗଲା? 75 ଓନ୍ଲି ରହିଲା, ଠିକ୍ ଅଛି। କେତେ ପାଇଲୁ ଆମେ? 75 ଖାଲି, ଆଉ ତଳେ ଦୁଇଟା ଜିରୋ ଅଛି, ହେଲା। ଏବେ ଆମକୁ ସେ କ'ଣ କହିଛି? ପରସେଣ୍ଟରେ ମାଗିଛି। କ'ଣରେ ମାଗିଛି? ପରସେଣ୍ଟରେ ମାଗିଛି। ହେଲେ ଏବେ ଆମେ ଯେଉଁଟା ପାଇଲୁ, ଏବେ କେତେ ପାଇଲୁ କହିଲ? 75 ଡିଭାଇଡେଡ଼ ବାଇ 100 ଆମେ ପାଇଛୁ। କେଉଁଟା? ଆମେ ଦଶମିକ କାଢ଼ି କରି ଏଇ ଜିନିଷଟା ପାଇଛୁ, ଠିକ୍ ଅଛି। ଏବେ ପରସେଣ୍ଟରେ କହିଛି। ଏବେ ମୁଁ ଜଣେଇଥିଲି ପରସେଣ୍ଟ ମାନେ କ'ଣ କରିବେ? 100 ତୁମେ ଗୁଣନ କରିଦେବ, ବାସ୍। ଦେଖ, ଏଥିରେ 100 ସମାନ ଅଛି, ଏଥିରେ ସମାନ ଅଛି, କାଟିଦେବା। ହେଲେ ଆମେ ଯଦି ଡେସିମାଲ ନମ୍ବରକୁ ପରସେଣ୍ଟରେ କରିଲେ, ହେଲେ ଆମେ 0.75ରୁ ଆମେ ପରସେଣ୍ଟେଜ କେତେ ପାଇଯିବା ଫ୍ରେଣ୍ଡସ୍? 75%। କେତେ ମିଳିଯିବ କହିଲ? 75%। ଦେଖିଲ କେତେ ଇଜି ଅଛି? ଫାର୍ଷ୍ଟ ତ ତୁମେ କ'ଣ କରିବ? ଦଶମିକକୁ ଫାର୍ଷ୍ଟ ହଟେଇବ, ଠିକ୍ ଅଛି। ଆମକୁ କେତେ ମିଳିଗଲା ଫ୍ରେଣ୍ଡ? 75%। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହେଲା। ହେଲେ ତୁମେ ଅଟୋମେଟିକ୍ ବୁଝ। ଚାଲ, ତୁମେ କହିଲ, ମୁଁ ଲେଖିବି। ଆଚ୍ଛା ପିଲା, ମୋତେ କହିଲ, 0.2 ଦେଇଛି, ହେଲେ କେତେଟା ପରେ ପଏଣ୍ଟ ଅଛି? ଗୋଟେ ପରେ ଅଛି। ମାନେ ମୁଁ କ'ଣ ବତେଇଲି, ସେଇ ଅନୁସାରେ ଜିରୋ ବସେଇବେ, ତାର ମାନେ 10 ହେବ। ଦେଖ, 0.2 into 10 divided by 10। ହରରେ ବି 10 ହେବ, ଲବରେ ବି 10 ହେବ, ମନେ ରଖିବେ, ହେଲା। ଏବେ ଦେଖ କେମିତି ପଏଣ୍ଟ କାଢ଼ିବା। 0.2 ଅଛି, ମୁଁ ଖାଲି ଟୁ ମାନେ ପଏଣ୍ଟଟା ହଟେଇଦେଲି, 2 ଲେଖିଦେଲି। 10କୁ ଯଦି ଗୁଣନ କରିବା କେତେ ହେବ? ଗୋଟେ ଜିରୋ, ଗୋଟେ ଜିରୋ ଅଛି ମାନେ ସିଧା ଗୋଟେ ଜିରୋ ବସେଇଦେବେ, ହେଲା। ବସେଇଲା ପରେ ପଏଣ୍ଟଟା ମୁଁ ଉଠେଇ ଦେଇଥିଲି, ଏବେ ପଏଣ୍ଟଟା ବସେଇଦେବି। ଗୋଟେ ପରେ ଅଛି, ଗୋଟେ ପରେ ବସେଇଦେଲି। ଦେଖ, ନର୍ମାଲି 2 ଟଙ୍କା ହେଲାନି କି? ଜିରୋ ତ କିଛି ଭ୍ୟାଲୁ ନାହିଁ ନା। 2 ବାଇଟା କେତେ ହେଇଗଲା ତୁମର? 10। ତ ଏଇଟା ଆମେ କ'ଣ ଉଠେଇଲୁ? ଦଶମିକ ଉଠେଇଲୁ। ଏବେ ସେଇଟା କ'ଣ କରିବା? ପରସେଣ୍ଟରେ ପରିଣତ କରିବା। ତ ଆମେ ପାଇଗଲୁ 2 ବିଭକ୍ତକ 10। ପରସେଣ୍ଟ ମାନେ କେତେ କରିବା? 100। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। କ'ଣ ହେଲା? ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ସୋ ଆନ୍ସର୍ଟି ତୁମର କେତେ ହେଲା? 2 ଦଶା ହେଇଗଲା ତୁମର 20। କେତେ ହେଇଗଲା ତୁମର? 2 ଦଶା ହେଇଗଲା ତୁମର 20 ହେଇଗଲା, ଠିକ୍ ଅଛି। କେତେ ହେଇଗଲା?
2 ଦଶା 20। ତ ବି ଟୁର ଆନ୍ସର୍ଟି ଆମେ କେତେ ପାଇଗଲୁ? ସେଇଟା ତୁମକୁ ମିଳିଗଲା 20। ଓକେ, ମାନେ 20% ହେଲା। ଠିକ୍ ଅଛି। ଏବେ ଲାଷ୍ଟ ତୁମର ରହିଲା ଯେଉଁଟା ତୁମର ଦେଲା କେତେ? 0.09 ହେଲେ ସେମିତି ମୁଁ କହିଲି ଦୁଇଟା ଶୂନ ଅଛି, କ'ଣ କରିବା? 09 ହେଲା, ତାପରେ ଇଣ୍ଟୁ ପଏଣ୍ଟ ଅଛି, ସରି, ଏଥିରେ ପଏଣ୍ଟ ଅଛି ନା, ଇଣ୍ଟୁ କ'ଣ କର, ଦୁଇଟା ଅଛି, 100 ବସେଇଦେବେ, ଉପରକୁ ବି ତଳ 100, ତଳକୁ ବି 100 ହେଲା। ଯଦି ମୁଁ ହଟେଇ ଦେବି କେତେ ହେଇଯିବ ତୁମର? ହେଇଯିବ 900। ଠିକ୍ ଅଛି, ପଏଣ୍ଟ ହଟେଇଯିବ ମାନେ 9 ଟଙ୍କା, ତଳକୁ ରହିଲା କେତେ? 100। ଓକେ, ଏବେ କ'ଣ କରିବା? ହେଲେ ଆମେ ଖାଲି ପାଇଲୁ 9/100 ଇଣ୍ଟୁ ଏବେ କେତେ ଟଙ୍କା, ମାନେ ଆମେ ପରସେଣ୍ଟ କହିଛି, ମାନେ ପରସେଣ୍ଟରେ ଆମେ କେତେ ଟଙ୍କା କରିବା? ମୁଁ ଜଣେଇଥିଲି କେତେ କରିବା, 100 ଟଙ୍କା। ପୁଣି ଇଣ୍ଟୁ କରିଦେବା। ଦେଖ, 100 କଟିଲା, 100 କଟିଲା। ସୋ ଆମେ କେତେ ପରସେଣ୍ଟ ପାଇଲୁ ଫ୍ରେଣ୍ଡସ୍? ଯେଉଁଟା ଆମେ ଡେସିମଲରେ ଦେଇଥିଲା 0.09, ତାକୁ ଯଦି ଆମେ ପରସେଣ୍ଟରେ କାଢ଼ିବା ହେଲେ ସେଇଟା କେତେ ପରସେଣ୍ଟ ବାହାରିବ ଜାଣିଛ? ଏଇଟା ହେଇଯିବ ତୁମର ଓନ୍ଲି ୱାନ୍, ଏଇଟା ହେଇଯିବ ତୁମର 9%। ଠିକ୍ ଅଛି। 3 ନମ୍ବର ଯେଉଁଟା ଦେଖିଲୁ କ'ଣ ଥିଲା? Converting number decimal to percent. ଡେସିମଲକୁ କିପରି ପରସେଣ୍ଟରେ କାଢ଼ିବ ସେଇଟା ବି ତୁମକୁ ମୁଁ ଜଣେଇଲି। କିଛି କରବାର ହିଁ ନାହିଁ ଫ୍ରେଣ୍ଡସ୍। ଫାଷ୍ଟ ତୁମେ କ'ଣ କରିବ? ଦଶମିକ ସଂଖ୍ୟାକୁ ହଟେଇ ଦେବ। ହଟେଇଲା ପରେ ଯେଉଁ ଫ୍ରାକ୍ସନ୍ଟି ପାଇବ ସେଇଥିରେ ଖାଲି 100 ଟଙ୍କା ଗୁଣିଦେବ। ଠିକ୍ ଅଛି, ବୁଝି ହେଲା ତ? ଆଗକୁ ବଢ଼ିବା। ଓକେ, ଏବେ ଆମେ ଦେଖିବା ଫ୍ରେଣ୍ଡସ୍, 4 ନମ୍ବର ତୁମର କ'ଣ ଦେଲା? ଦେଖ କ'ଣ ଦେଇଛି, convert the percent to decimal or fraction. ଦେଖ, ମୁଁ ଜଣେଇଥିଲି ପରସେଣ୍ଟେଜ ପାଠରେ ଆମେ ପୁରା ପୁରା ଡିଟେଲ୍ କରିବା। ଏବେ କ'ଣ ଦେଇଛି ଦେଖ, ପରସେଣ୍ଟରେ ଦେଇଦେଇଛି ଅଲରେଡ଼ି। ତାକୁ କ'ଣ କରିବା? ଡେସିମାଲ ଆଉ ତାର ଆମେ ଫ୍ରାକ୍ସନ୍ ଜାଣିବା। ତାର ଫ୍ରାକ୍ସନ୍ର ପରସେଣ୍ଟର କେମିତି ଡେସିମାଲ ହେବ, ତାର ଫ୍ରାକ୍ସନ୍ କିପରି ହେବ ସେଇଟା ଆମେ ଜାଣିବା। ଠିକ୍ ଅଛି, କିପରି ହେବ ସେଇଟା ଆମେ ଜାଣିବା। ଓକେ, ଡାଇରେକ୍ଟ ସେଇଟା ତୁମର କ'ଣରେ ଦେଇଛି? ପରସେଣ୍ଟରେ ଦେଇଛି। ଦେଖ କେମିତି କରିବା। 1 ଦେଇଛି, ମୁଁ 1 ଲେଖିଦେଲି। ପରସେଣ୍ଟ ମାନେ ମୁଁ କ'ଣ ବତେଇଛି ଫ୍ରେଣ୍ଡସ୍? ତୁମକୁ ମୁଁ ଜଣେଇଛି 100। ଠିକ୍ ଅଛି, କେତେ ମୁଁ ଜଣେଇଛି? 100। ତ ଆମେ ପାଇଗଲୁ 1%ର। ଯଦି ଆମେ ତାକୁ ଫ୍ରାକ୍ସନ୍ରେ ଜାଣିବା, 1%ର ଫ୍ରାକ୍ସନ୍ କେତେ ହେବ? 1 ବାଇ ହେଇଯିବ ତୁମର 100। ଏଇଟା ତୁମେ ପାଇଗଲ ଫ୍ରାକ୍ସନ୍। ଠିକ୍ ଅଛି, କ'ଣ ମିଳିଗଲା? ଏଇଟା ତୁମର ହେଇଗଲା ଫ୍ରାକ୍ସନ୍। ଓକେ, ଏବେ ଓର୍ ମାନେ କ'ଣ? ଆମେ ଏହା ଯଦି ଡେସିମାଲ କରିବା, ଏହା ଯଦି ଆମେ ଡେସିମାଲ ବାହାର କରିବା, ଏବେ ଡେସିମାଲ ବି ମାଗିଛି, ଡେସିମାଲ କରିବା ମାନେ କ'ଣ ଅଟେ? 1/100ର ଆମେ କ'ଣ ବାହାର କରିବା? ଡେସିମାଲ। କିଛି ନାହିଁ, ବହୁତ ଇଜି। 1 ଅଛି, 1 ଲେଖିଦେଲେ। ଓକେ, ଏବେ ମୋତେ କହିଲେ 100ରେ କେତେଟି ଜିରୋ ଲାଗୁଛି? ଦୁଇଟି। ହେଲେ କ'ଣ କରିବେ? ଜଷ୍ଟ ଦୁଇଟା ପରେ ବସିକି ଗଣି କରି ପଏଣ୍ଟ ବସେଇଦେବେ। 1 2 ଅଛି, 1 ଅଲରେଡ଼ି ଅଛି, ଦୁଇଟା ନାହିଁ ସଂଖ୍ୟା, ଜିରୋ ବସେଇଦେବେ, ପଏଣ୍ଟ ବସେଇଦେବେ। ପଏଣ୍ଟକୁ ଏମିତି ଛାଡ଼ନ୍ତିନି। 0.01, ସେଇଟା ତୁମର ହେଇଗଲା ୱାନ୍ ଯେଉଁ ପରସେଣ୍ଟ ଦେଇଛି ତାର ହେଇଗଲା ଡେସିମାଲ ନମ୍ବର। ଠିକ୍ ଅଛି, ପରସେଣ୍ଟ ତୁମର 1% ଦେଇଥିଲା, ତାର ଆମର ଫାର୍ଷ୍ଟ ଡେସିମାଲ ପଚାରିଛ ଫ୍ରାକ୍ସନ୍, ହେଲେ 1%ର ଫ୍ରାକ୍ସନ୍ କେତେ ହେବ? 1/100 ହେବ, ଯେଉଁଟାକି ଲବ ଆଉ ହରରେ ଥାଏ। ଓକେ, ଆଉ ତା ଡେସିମାଲ କହିଛି ମାନେ କ'ଣ କରିବା? 1/100କୁ ଆମେ ହରିଦେବା। ହେଲେ ଯଦି ମୁଁ 1କୁ 100 ସହିତ ହରିଦେବି କେତେ ହେବ? 0.01। ମୁଁ ସର୍ଟଲି ବି ବତେଇଦେଲି। ଏମିତି ଜିରୋରେ ଥିଲେ ସେଇ ଆନ୍ସର୍ଟା ହିଁ ଅଲେ। 1କୁ 1 ଲେଖିଦେବେ। ଜିରୋରେ 100ରେ କେତେଟି ଜିରୋ ଲାଗେ? ଦୁଇଟା। ପଛ ଆଡ଼କୁ ଗଣିଦେବେ, 1 2 ପଏଣ୍ଟ, ଆଉ ପଏଣ୍ଟକୁ ଏମିତି ଛାଡ଼ିବେନି, ସେଇଟା ହେଇଯିବ ତୁମର ଜିରୋ। ସୋ ଆନ୍ସର୍ଟି ତୁମର କେତେ ହେଲା? 0.01। ଓକେ, ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, 25ର ତୁମର କ'ଣ ମାଗିଛି? ଫ୍ରାକ୍ସନ୍ ମାଗିଛି। 25%ର ତୁମ ଫ୍ରାକ୍ସନ୍ ମାଗିଛି। ହେଲେ କ'ଣ କରିବ କହିଲ? ସେମିତି 25 ବାଇ ପରସେଣ୍ଟ ମାନେ ତ ମୁଁ ଜଣେଇଛି, କେତେ କହିଛି କହିଲ? 100 କହିଛି ନା? 25 ଡିଭାଇଡେଡ଼ ବାଇ 100। ଏବେ ଦେଖ, ଏଇଟା ଦେଖ, ସଂଖ୍ୟା ଯଦି ଅଛି କଟୁଛି ହେଲେ ତାକୁ ଛୋଟ କରିବେ। ଠିକ୍ ଅଛି, କ'ଣ କରିବେ? ଛୋଟ। କେମିତି କଟିବ ଦେଖିଲେ, 25 1 25, 25 ଚଉ ହେଇଗଲା 100, ଆଉ ତ କଟିବନି। ହେଲେ ଏହା ଫ୍ରାକ୍ସନ୍ଟି କେତେ ହେଲା? 25%ର ଫ୍ରାକ୍ସନ୍ କେତେ ହେଇଯିବ? 1/4 ହେଇଯିବ। କେତେ ହେଇଯିବ? 1 ବାଇ ହେଇଯିବ ତୁମର 4। କେତେ ହେଇଯିବ? 1/4। ଆଉ ଯଦି ଏହାର ଆମେ ଯଦି ଡେସିମାଲ ବାହାର କରିବା, ଏହାର ଆମେ କ'ଣ ବାହାର କରିବା? ଡେସିମାଲ ଯଦି ବାହାର କରିବା 1/4ର, ହେଲେ ଦେଖ, 1/4ର ଡେସିମାଲ ଯଦି ଆମେ ବାହାର କରିବା ହେଲେ କେତେ ହେବ? ଏଇଟା ତୁମକୁ କ'ଣ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ। ଯେମିତି 100 ଥିଲା ଡାଇରେକ୍ଟ ବସେଇଦେଲେ, ଏଥିରେ ହରଣ କରିବା ମାନେ କେମିତି? 1 ଭିତରେ ରହିଲା, 4 ବାହାର କଲେ, 4 0 0 1 ପଏଣ୍ଟ ସଂଖ୍ୟା ନାହିଁ, 0 ପଏଣ୍ଟ ବସିଲେ ଜିରୋ ଆସିବ। 4 ଦୁନେ 8, 9 10 2, ପୁଣି ଜିରୋ ପଏଣ୍ଟ ଅଛି ମାନେ ଜିରୋ ଓହ୍ଲେଇବ। 4 ପଞ୍ଚା ହେଲା 20, ମାନେ 4 ଯେଉଁ ହର ଅଛି ସେ ଏକକୁ ପୁରା ହରଣ କରିଦେବ। ହେଲେ ତୁମେ ଆନ୍ସର୍ଟେ ତା ଡେସିମଲ୍ କେତେ ପାଇବ? 0.25। ଠିକ୍ ଅଛି। କେତେ ମିଳିଯିବ? 25%ର ଯଦି ଫ୍ରାକ୍ସନ୍ ହେଲେ କେତେ ହେବ? 1/4। ଆଉ ତା ଡେସିମାଲ୍ କେତେ ହେଇଯିବ? 0.25 ହେଇଯିବ। ଠିକ୍ ଅଛି। ଏବେ ସେମିତି ଦେଖିବା 150ର। କେମିତି କହିଲ? 150ର 150 ଡିଭାଇଡେଡ଼ ବାଇ ତୁମର 100। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 5 ତିରି 15, 5 ଦୁନେ 10। ହେଲେ ଏହାର ଆନ୍ସର୍ଟି କେତେ ହେଇଗଲା? ଫ୍ରାକ୍ସନ୍ ଯଦି ଆମେ ପାଇବା, ଫ୍ରାକ୍ସନ୍ରେ ଆମେ ପାଇଗଲୁ କେତେ? 3/2। ଆଉ ଯଦି ଏହାର ଆମେ କ'ଣ ଦେଖିବା ଫ୍ରେଣ୍ଡସ୍? ଡେସିମଲ୍ ଦେଖିବା। ଏହାର ଆମେ ଯଦି ଡେସିମଲ୍ ଦେଖିବା ହେଲେ କେତେ ହେବ କହିଲ? ଏହାକୁ ଯେଉଁ 3/2 ଦେଇଛି ତାକୁ ଆମେ ଯଦି ହରଣ କରିଦେବା ହେଲେ ଆନ୍ସର୍ଟି କେତେ ହେବ କହିଲ? 1.5। ଓକେ, କେତେ ହେଇଯିବ? 1.5। ଠିକ୍ ଅଛି, ମୁଁ କରିକି ଦେଖେଇ ଦେଉଛି। 3 ଭିତରକୁ ନେଇଯିବ, 2 ବାହାରକୁ ଥିବ, 2 1 2 3, 1 ଗଲା, ସଂଖ୍ୟା ନାହିଁ, ପଏଣ୍ଟ ବସେ, 0 2 ପଞ୍ଚା 10 ହେଲା। ସୋ ଏହାର ଫ୍ରାକ୍ସନ୍ ଯେଉଁଟା 150ର ଫ୍ରାକ୍ସନ୍ଟି ଆମେ କେତେ ପାଇଲୁ? 3/2। ଆଉ ତ ଡେସିମଲ୍ଟା କେତେ ହେଇଯିବ? 1.5 ହେଇଯିବ। ହେଲା, ଯଦି ତୁମ ପରସେଣ୍ଟକୁ ଫ୍ରାକ୍ସନ୍ ଆଉ ଡେସିମଲ୍ରେ ମାଗିଥିଲେ ତୁମେ ଏମିତି କରିବ। ଓକେ, ଆଉ ଲାଷ୍ଟ କ୍ୱେଶ୍ଚିନ୍ ତୁମର ରହିଲା, ଦେଖିବା ଯେଉଁଟା କ'ଣ ଅଛି ଫ୍ରେଣ୍ଡସ୍, ରେସିଓ ଟୁ ପରସେଣ୍ଟେଜରେ ଅଛି। ଦେଖ, ପରସେଣ୍ଟ ପାଠରେ ଆମେ ପୁରାପୁରି କ୍ଲିୟର କରିବା ଆଉ ଯେଉଁଟାକି ହେଲା ବି ନାଇଁ କି। ଏବେ ଦେଖ କ'ଣ ଦେଇଛି, ରେସିଓକୁ ଆମେ କିପରି ପରସେଣ୍ଟରେ କରିବା ସେଇଟା ଆମେ ଜାଣିବା। ଠିକ୍ ଅଛି। ଓକେ, ଆଚ୍ଛା, ଏବେ ଯେଉଁ ରେସିଓ ଦେଇଛି ଏଇଟା କେମିତି ପଢ଼ନ୍ତି? 3:1, ମାନେ 3 ରେସିଓ 1 ଟଙ୍କା। ଏହାକୁ ଯଦି ଆମେ ପରସେଣ୍ଟେଜ୍ କିପରି କରିବା, ହେଲେ ମନେ ରଖିବେ ରେସିଓକୁ ସଦାବେଳେ କ'ଣ କରାଯାଏ? ଦୁଇଟା ରେସିଓ ଦେଇଥିବ ତାର ଟୋଟାଲ୍ ରେସିଓ ବାହାର କରାଯାଏ। ଟୋଟାଲ୍ ରେସିଓ ବାହାର କରିଦେବେ। ଠିକ୍ ଅଛି। ଟୋଟାଲ୍ ରେସିଓ କିଛି ନାହିଁ, 3 ଯୋଗ 1 କେତେ ହେଇଗଲା? 4। କେତେ କରିଦେବେ? 3 ଯୋଗ 1 କେତେ ହେଇଯିବ ତୁମର? 4 ହେଇଯିବ। ଠିକ୍ ଅଛି। ଏବେ କ'ଣ କରିବେ? ଦୁଇଟା ଆନ୍ସର୍ ଏଥିରେ ପାଇବା, କାରଣ ଦେଖ ଦୁଇଟା ରେସିଓ ଅଛି, ଦୁଇଟା ଆନ୍ସର୍ ପାଇବା। ଥରେ କ'ଣ କରିବେ, ସେ ଟୋଟାଲ୍ ଯେଉଁ ରେସିଓ ଦେଇଛି ତାକୁ କ'ଣ କରିବେ? 3 ବିଭକ୍ତକ 4, ଆଉ ଥରେ କ'ଣ କରିଦେବେ? 1 ବିଭକ୍ତକ 4। ସେ ଟୋଟାଲ୍ ଯେଉଁଟା ଦେଇଛି ତାକୁ ଏଇ ଯେଉଁ 3 ସେଇ 4କୁ ଟୋଟାଲ୍କୁ ଥରେ 3 ସହିତ ହରଣ, ଥରେ 1 ସହିତ ହରିଦେବେ। ଠିକ୍ ଅଛି। ଆଉ ସେ ପରସେଣ୍ଟେଜରେ ମାଗିଛି, ହେଲେ କ'ଣ କରିବେ? 3/4 ଲେଖିଥିଲି, 1/4 ଲେଖି ବସ୍ ଏଇଥିରେ ସେଇଠି କ'ଣ କରିଦେବେ? 100 ଇଣ୍ଟୁ କରିଦେବେ। ଏଇଥିରେ ବି ସେମିତି କ'ଣ କରିଦେବେ? 100 ଇଣ୍ଟୁ କରିଦେବେ। ହେଲା, କେତେ ହେବ କହିଲ? 4 ଦୁନେ 8, 9 4 ପଞ୍ଚା 20, 25 ହେଲା, 25 ତିରି ହେଇଗଲା ତୁମର ଏଇଟା 75। ତ ଏଇ ରେସିଓର ଫାଷ୍ଟ ଆମେ ପାଇଗଲୁ କେତେ? 75%। ଠିକ୍ ଅଛି। ଏଇଟା ବି ସେମିତି 4 ଦୁନେ 8, 9 10 4 ପଞ୍ଚା 20, ଏଇଟା ହେଇଗଲା 25%। ହେଲା, 3:1ର ରେସିଓର ଯଦି ଆମେ ପରସେଣ୍ଟେଜ୍ ବାହାର କରିବା ହେଲେ ଗୋଟେ ହେଇଯିବ ତୁମର 75% ଆଉ ଗୋଟେ କେତେ ହେଇଯିବ? 25%। ଓକେ, କେତେ ହେଇଯିବ? 25%। ଠିକ୍ ଅଛି। ହେଲା, ହେଲେ ଏଇଟା ମୁଁ କରୁନି, ଏଇଟା ମୋତେ ସିଓର କମେଣ୍ଟରେ ଜଣେଇବ ଏଇଟା କେତେ ହେବ ତୁମର ବି2ଟା କେତେ ହେବ, ମୋତେ କମେଣ୍ଟରେ ଜଣେଇବେ କେତେ ପରସେଣ୍ଟ ବାହାରିବ ସେଇଟା କମେଣ୍ଟ କରିବେ। ଠିକ୍ ଅଛି। 2:3, 2 ରେସିଓ 3 ହେଲା। ଯେଉଁଟା ତୁମ ରେସିଓ ଦେଇଛି 2:3ର କେତେ ପରସେଣ୍ଟେଜ୍ ହେବ ମୋତେ ସିଓର ଆନ୍ସର୍ କମେଣ୍ଟ କରିବ। ଠିକ୍ ଅଛି। ଏବେ ଲାଷ୍ଟ ଯେଉଁଟା କ୍ୱେଶ୍ଚିନ୍ ରହିଲା ସେଇଟା ମୁଁ କରିଦେଉଛି। ଦେଖ ଯେ ଯେତେ ଲମ୍ବା ବି ଦେଇଥିଲେ କେମିତି କରିବ ସେଇଟା ବୁଝ, ଗୋଟେଟେ ବୁଝିଲେ ତୁମେ ଇଜିଲି ବାକିଟା ବୁଝିଯିବ। କିନ୍ତୁ ମୁଁ ବୁଝିଲି ଫାଷ୍ଟ ତ ମୁଁ ଜଣେଇଲି କ'ଣ କରିବା, ଟୋଟାଲ୍ ରେସିଓ କାଢ଼ିଦେବା। କ'ଣ କରିବା? ଟୋଟାଲ୍ ରେସିଓ କାଢ଼ିବା। ଟୋଟାଲ୍ ରେସିଓ ମାନେ 5 ଯୋଗ 4 ଯୋଗ 1, 5 4 କେତେ ହେଇଯିବ? 5 4 9, 5 4 9 ଆଉ 1 ହେଇଗଲା ତୁମର 10। କେତେ ହେଇଗଲା? 5 4 9 ଆଉ 1 ହେଇଗଲା ତୁମର କେତେ? 10 ହେଇଗଲା। ସେମିତି ସେଇ 10କୁ 5 ସହିତ କରିଦେବା, 5/10, 4/10, ପୁଣି ଆଉ ଗୋଟେ କରିଦେବା 1/10। ଠିକ୍ ଅଛି, 1/10। ଏବେ ସେ ପରସେଣ୍ଟରେ ମାଗିଛି ନା, ହେଲେ କ'ଣ କରିଦେବେ? ଇଣ୍ଟୁ 100, ଏଇଥିରେ ବି ଇଣ୍ଟୁ 100, ଏଇଥିରେ ବି ଇଣ୍ଟୁ କ'ଣ କରିଦେବେ? 100। ହେଲା, ଏଇଟା ତ ଜାଣିଲେ 25 ଚଉ 100 ହେଉଛି, 25 ପଞ୍ଚା କେତେ ହେଇଯାଏ? 25 ପଞ୍ଚା ହେଇଯିବ ତୁମର, 25 ଚଉ 25 ପଞ୍ଚା ତୁମର କେତେ ହେଇଯିବ?
ସରି, ଏଇଟା ତୁମର କ'ଣ ହେଇଯିବ ଯେ ଟୋଟାଲଟା ଆମେ ପାଇଛୁ ଏଇଟା 10 ହେଇଯିବ। ହେଲେ ଏଠିରୁ ଗୋଟେ ଜିରୋ, ଏଠିରୁ ଗୋଟେ ଜିରୋ କଟିଯିବ, ଠିକ୍ ଅଛି? ଗୋଟେ ଜିରୋ କଟିଯିବ। ହେଲେ ଏଠି କେତେ? ପାଞ୍ଚ ଦଶା ହେଇଗଲା। ଗୁଣନ କରିଦେବେ, 50 ହେଲେ ଆମେ ଫାଷ୍ଟ କେତେ ପାଇଲେ? 50%। ପୁଣି ଏଇଠି ଗୋଟେ ଜିରୋ, ଏଠି କଟିଗଲା, 10, ଆଉ ଉପରେ ରହିଲା 4, ଚାରି ଦଶା ହେଇଗଲା ତୁମର 40। ପୁଣି ଏଇଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, 10 କି 10। ସୋ ଆମେ ଦେଖ, ତିନିଟା ରେସିଓ ଦେଇଥିଲେ ତିନିଟା ଆନ୍ସର୍ ପାଇବେ, ଦୁଇଟା ରେସିଓ ଦେଇଥିଲେ ଦୁଇଟା ପାଇବେ। ସୋ ଦେଖ, ରେସିଓ ନମ୍ବର ଆମେ କ'ଣ ବାହାର କରିବା ପାଇଁ ଶିଖିଲୁ ଫ୍ରେଣ୍ଡ? ପରସେଣ୍ଟେଜ୍ ଆମେ ଶିଖିଲୁ। ସୋ 5:4:1ର ରେସିଓ କେତେ ହେଇଗଲା? 50%। ଆନ୍ସର୍ କେତେ ହେଲା? 50% ଗୋଟେ ପାଇଲୁ, ଆଉ ଗୋଟେ ହେଲା 40% ମିଳିଗଲା, ଆଉ ଗୋଟେ ହେଇଗଲା ଫ୍ରେଣ୍ଡସ୍ କେତେ? 10%। ଏଇଟା ଥିଲା ଫ୍ରେଣ୍ଡସ୍ ତୁମର ପରସେଣ୍ଟେଜ୍ ପାଠର ସବୁକିଛି, ଯେଉଁଟା ଫ୍ରାକ୍ସନ୍ ଦେଖିଲୁ ଆମେ, ଡେସିମାଲ୍ ନମ୍ବର ଦେଖିଲୁ, ପରସେଣ୍ଟ କିପରି ଗଢ଼ାଯାଏ ସେଇଟା ଜାଣିଲୁ, ହେଲା। ଆଉ ଯେଉଁଟା ତୁମ ବିଟୁଟା ରହିଲା ଫ୍ରେଣ୍ଡସ୍ 2:3, ସେଇଟା ହେଲା ତୁମ ହୋମୱାର୍କ। ମୋତେ ସିଏ କମେଣ୍ଟରେ ଜଣେଇବେ ଏହାର ପରସେଣ୍ଟେଜ୍ କେତେ ହେବ, ଠିକ୍ ଅଛି? ଏହାକୁ ପରସେଣ୍ଟରେ କନଭର୍ଟ କରିକି ମୋତେ ଆନ୍ସର୍ ସିଓର କମେଣ୍ଟ କରିବେ। ଓକେ, ସୋ ଆଜି ପାଇଁ ଏତିକି। Thanks for watching, bye.